ମହାବୀର କଂସ କେବଳ ସୁସମ୍ବାଦ ବ୍ୟତୀତ ଦୁଃସମ୍ବାଦ ଶୁଣିବାକୁ ପାଉନାହିଁ। ଗତକାଲି ଦେବକୀ ସହିତରେ ବସୁଦେବର ମହାସମାରୋହରେ ବିବାଘର ଅନୁଷ୍ଠିତ ହୋଇଛି। ଆଜି ସେମାନଙ୍କୁ ବିଦାୟ ଦେଇ ସାରିବା ପରେ ତାପରେ ଜରାସନ୍ଧ ତ ଏ କନ୍ୟାଙ୍କ ସହିତ ମୋର ହେବ ଶୁଭ ବିବାହ।
ମହାରାଜ, ସନ୍ଧ୍ୟା ପୂର୍ବରୁ ଦେବକୀକୁ ବିଦାୟ ଦେଲେ ଭଲ ହୁଅନ୍ତା ମହାରାଜ।
ନିଶ୍ଚୟ। ଶୁଣ ସର୍ବ ସଭାସଦ ଗଣ, ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ନାଗ ଆଉ ଯେତେ ଉପଜାତି ସମସ୍ତ ରହିବ ମୋ ଭଗ୍ନୀର ବିଦାୟ ମୁହୂର୍ତ୍ତେ। ଯେ ମୁଁ ପାହିବି ରଥ, ବ୍ରହ୍ମ, ତମେ ଶଙ୍ଖ ଧ୍ୱନି କରିବ, ଇନ୍ଦ୍ର, ତମେ ସୁବାସ ଜଳରେ ପେଚକାରୀ ମାରିବ, ଆଉ ତୁମରି ଉପରେ ବସିବେ ମୋର ଭଗ୍ନୀପତି ବସୁଦେବ। ଗନ୍ଧର୍ବ ଗଣ, ତମେ ସବୁ ମଙ୍ଗଳ ବାଜଣା ବଜାଇ ଏଇ ଦେବକୀ ରଥ ଆଗରେ କରିବ ନୃତ୍ୟ। ସେ ପାଗଳ ଶଙ୍କରଟା କାଇଁ?
ବୀରେ ମହାରାଜା କଂସାସୁରଙ୍କର ଜୟ ହେଉ।
କୋଟାଳ।
ଏ ଶଙ୍କର ତ ଚୁଲୁ ମଣ୍ଡଳୀ ମୁହଁରେ ଲଗେଇ କୈଳାସ ପର୍ବତ ଉପରେ ବସିଥିବେ।
ଆଚ୍ଛା।
ଏ ତାଙ୍କରି ଭଳିଆ କଞ୍ଚେଡ଼ିଆ ଏ ପୃଥିବୀରେ କେହି ନାହାନ୍ତି ଆଜ୍ଞା।
ହଁ, ଯାଅ କୋଟାଳ, ଧରି ଆଣ ତାକୁ। ସେ ଦେବକୀ ରଥ ଆଗରେ କରିବ ତାଣ୍ଡବ ନୃତ୍ୟ।
ମହାରାଜ, ଦୀର୍ଘ ମାସଟିଏ ଛୁଟି ପାଇଁ ଶଙ୍କର ମତେ ଆବେଦନ କରିଛନ୍ତି ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣଙ୍କ ବ୍ୟତୀତ ଆଉ କଣ କିଛି ନାହିଁ ଦେବର୍ଷି।
କାହିଁକି ଗୋଟେ ରାମ ରାମ ତୁଣ୍ଡେ ନ ଧରିଲେ ଇଏ କଣ ଶୁଳିରେ ବସାଇବ? ହଏ, ଯିଏ ରାମ ରାମ ତୁଣ୍ଡେ ନ ଜପ କରୁଛି ସିଏ ଆଉ ସଂସାର କରୁନେଇ ବାବାଜୀ।
ହଁ, ନାଇଁ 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 ନାଇଁ।
ମୁଁ ତ ଖାଲି କଂସ କଂସ ଜପ କରୁଛି, ମତେ ଖାଇବାକୁ ବହୁତ ଗୁଡାଏ ମିଳୁଛି।
ଦେବର୍ଷି, ଆସନ୍ତୁ ଦେବର୍ଷି, ଆପଣଙ୍କ ଆଗମନରେ ରାଜା ଚକ୍ରବର୍ତ୍ତୀଙ୍କ ଦରବାର ଆଜି ଧନ୍ୟ ହୋଇଯାଇଛି ଦେବର୍ଷି।
ଓ ଦେବର୍ଷି,
ରାଜା ଚକ୍ରବର୍ତ୍ତୀ ଜାଣନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଦେବର୍ଷି, ଦେବର୍ଷି,
ଶୟନେ ସପନେ ମୋର କେବଳ ତାଙ୍କରି ଚିନ୍ତା। ନାରାୟଣ ନାରାୟଣ
ଦେବର୍ଷି।
ମୁଁ ପରା ମୋ ଇନ୍ଦ୍ରପଦକୁ ତୁଚ୍ଛ ମଣୁଛି। ରାଜଚକ୍ରବର୍ତ୍ତୀ କଂସଙ୍କ ଠାରୁ ଏ ତ୍ରିପୁରରେ କେହି ଭାଗ୍ୟବାନ ବ୍ୟକ୍ତି ନାହାନ୍ତି। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ।
ମୋ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରେ କାହାରିକୁ ବିଶ୍ୱାସ କରେ ନା। ମାତ୍ର ମୋର ତିନି ଜଣ ହେଉଛନ୍ତି ବିଶ୍ୱାସ ଯୋଗ୍ୟ ବ୍ୟକ୍ତି, ଆଉ ସେମାନେ ହେଉଛନ୍ତି ମୋର ମା ଇନ୍ଦୁମତୀ, ଆଉ ମହାମନ୍ତ୍ରୀ ଅକ୍ରୁର, ଆଉ ଦେବର୍ଷି ନାରଦ।
ନାରାୟଣ ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କେ ଉଦ୍ଦେଶ୍ୟେ ଆଗମନ ଏଥେ?
ଧୈର୍ଯ୍ୟ ଧରି ଶୁଣିଲେ ତ।
ନିଶ୍ଚୟ ଶୁଣିବି, ଯାହା ମାଗିବେ ତାହା ଦେବି।
ହତ୍ୟା କରି ଆପଣଙ୍କୁ ମୁଁ ଇନ୍ଦ୍ରତ୍ୱ ପ୍ରଦାନ କରିବି।
ଶୁଣୁ ଶୁଣୁ ଇନ୍ଦ୍ର ଛାନିଆ ହେଲେଣି ଦେବର୍ଷି। ହୁଏତ ଆଉ କିଛି ସମୟ ପରେ ସେ ମୂର୍ଚ୍ଛା ହୋଇପାରନ୍ତି।
ସଂସାର ତ୍ୟାଗୀ ସନ୍ନ୍ୟାସୀ ନିକଟରେ ଏ ଇନ୍ଦ୍ରପଦ ତୁଚ୍ଛ ଭୋଜପତି।
ଦେବର୍ଷି,
ମୁଁ କେବଳ ଆପଣଙ୍କ ବିଷୟରେ ହିଁ ଭାବୁଛି। ନାରାୟଣ ନାରାୟଣ।
ମୋ ବିଷୟରେ ଆପଣ କଣ ଭାବୁଛନ୍ତି କୁହନ୍ତୁ ଦେବର୍ଷି।
ଯାହା କହୁଛି ମୁଁ ଶୁଣ ଦେଇଣ ମନ ରାଜନ ହେ ରାଜନ ରାଜନ ହେ। ତୋହର ଭଗିନୀ ସୁତରେ ହେବ ତୋହର ଜୀବନ। ମିଥ୍ୟା ନୁହେଁ ମୋ ସତ୍ୟ ବଚନ ରାଜନ ହେ ରାଜନ ରାଜନ ହେ। ଦେବକୀ ଗର୍ଭୁ ଜନମରେ ହେବ ଆଠଟି ସନ୍ତାନ। ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ ରାଜନ ହେ ରାଜନ ରାଜନ ହେ। ଅଷ୍ଟମ ଗର୍ଭେ ଜନମରେ ହେବେ ପ୍ରଭୁ ନାରାୟଣ। ତା ହସ୍ତେ ତୋହର ହେବ ମରଣ ରାଜନ ହେ ରାଜନ ରାଜନ ହେ।
ଦେବର୍ଷି, ଦେବର୍ଷି, କଣ କହିଲ ଦେବର୍ଷି? ଦେବକୀର ଗର୍ଭଜାତ ସନ୍ତାନ ହେବ ମୋର ପ୍ରଥମ ଶତ୍ରୁ। ଅଟଳ, ଯେତେ ଶୀଘ୍ର ପାର ଦେବକୀ ବସୁଦେବକୁ ଏଠାକୁ ଧରି ଆଣ। ମୁଁ ଆଜି ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ଆହୁରି କଥା ଅଛି ଭୋଜପତି। ଏକ ମତ ଋଷିଙ୍କ ଅଭିଶାପ୍ୟ ମନେ ଅଛି ତ?
ଦେବର୍ଷି,
ଗୌଡ଼ ବାଳକ ହସ୍ତରେ ମୃତ୍ୟୁ, ଆଉ କୋପ ଗଲେ ମୂର୍ଦ୍ଧନାପାତ ପୁଣି।
ଦେବର୍ଷି, ଥାଉ ଦେବର୍ଷି, କୁହନ୍ତୁ ମତେ ବର୍ତ୍ତମାନ କଣ କରିବାକୁ ହେବ?
ନାରାୟଣ ନାରାୟଣ।
ଦେବର୍ଷି,
ବୁଦ୍ଧିମାନ ଅକ୍ରୁରଙ୍କ ସହ ପରାମର୍ଶ କଲେ ସେ ସବୁ ବତାଇ ଦେବେ ଭୋଜପତି। ତେବେ ମୁଁ ଯାଉଛି, କିନ୍ତୁ ଗଲାବେଳେ ଏତିକି କହି ଯାଉଛି, ଆଚହୁଁ ସାବଧାନ, ନଚେତ ନିଜର ଭଣଜା ହସ୍ତରେ ମୃତ୍ୟୁ।
ଦେବର୍ଷି,
ନାରାୟଣ।
ନାଇଁ ଦେବର୍ଷି,
କଥାର ସତ୍ୟାସତ୍ୟ ପ୍ରଥମେ ନିରୀକ୍ଷଣ କର ରାଜା ଚକ୍ରବର୍ତ୍ତୀ।
ପ୍ରଥମରୁ ମୁଁ ଏ ବିଭାଘରରେ ଅସମ୍ମତ। ଆଦରର ଭଗ୍ନୀପତି ବୋଲି ଯାହାକୁ ମୁଁ କଲି ସମ୍ଭାଷଣ, ତାରି ଔରସ ଜାତ ସନ୍ତାନ ପଡ଼େ ମତେ କରିବ ହତ୍ୟା। ମହର୍ଷି ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ସେ ସମଗ୍ର ବିଶ୍ୱରେ ଅଟନ୍ତି ପ୍ରଧାନ ଭବିଷ୍ୟତଜ୍ଞ।
ଏମାନଙ୍କୁ ଅଶେଷ ଯନ୍ତ୍ରଣା ଦେଇ ହତ୍ୟା କରିବି।
ଏଇ ସେମାନଙ୍କୁ ଧରି ଆଣିଛି ମଣିମା। ଏ ବିଚରା ଯଥା ଜଣ ଯଥା ଫୁଲ ବାଳକୁ ପକାଇ ଏମାନେ ଘରକୁ ଯିବାକୁ ସଜ ହଉଥିଲେ।
କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ। କାହିଁକି ନ ବୋଲ ଭଗ୍ନେ ତ ହେଲ, ଭଗ୍ନେ ତ ହେଲ। ଦେଖିବାରୁ ହାଡ଼ ହେଉଅଛି କଣ କଣ, କ୍ରୋଧରେ ଥରୁଛି ମୋର ଦେହଲ, ଭଗ୍ନେ ତ ହେଲ। ତା ତୋତେ କି କାରଣେ ବିପଦ ମୋ ଜନ ମୁହଁ ଦେଖାନା ତୋରଲ ବସୁଦେବ ଶିର କାଟେ ଦିଅନ୍ତ ଶୃଗାଳ ବାଟି, କ୍ଷମା କରନ୍ତି ତତେ ମହିଳ ଭଗ୍ନି ତୋଇଲ। ବସୁଦେବ, ଓ ଆଜି ତମକୁ ହତ୍ୟା କରିବି। ବସୁଦେବ, ବସୁଦେବ।
ମହାପାପ ହେବ ରାଜା ଚକ୍ରବର୍ତ୍ତୀ। ଦେବକୀ ଆପଣଙ୍କର ସାନ ଭଉଣୀ, ପ୍ରଧାନତଃ ନାରୀ। ଦ୍ୱିତୀୟରେ ବସୁଦେବ ଆପଣଙ୍କର ଭଗ୍ନୀପତି ଏବଂ ନିର୍ଦ୍ଦୋଷୀୟ ବ୍ୟକ୍ତି। ଯେହେତୁ ଆପଣ ନିଜ ହସ୍ତରେ ସେମାନଙ୍କୁ ବିବାହ ଦେଇଛନ୍ତି, ତାଙ୍କ ଉପରେ ମୃତ୍ୟୁଦଣ୍ଡ ନୁହଁ ଉଚିତ ମହାରାଜ। ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଅନ୍ୟ ଦଣ୍ଡ?
ଓ ମହାରାଜ, ଅନ୍ୟ ଦଣ୍ଡ।
ଚାଣୁର, ମୁଷ୍ଟିକ, ଏଇ ଦେବକୀ ବସୁଦେବର ଜ୍ଞାନ ଲୋପ ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ଚାବୁକ ପ୍ରହାର କର। ଦେବକୀ।
ଭାଗ୍ୟ ସଜିଲା ଭଗରି ତୋର ସୁନାହି ଗଲା ସୁନା ସଂସାର। ଭାଗ୍ୟ ସଜିଲା ଭଗରି ତୋର ସୁନାହି ଗଲା ସୁନା ସଂସାର। ଯାହାକୁ କଲୁ ନିଜର ଗଲା ତତେ ସାତ ପର, ଯାହାକୁ କଲୁ ନିଜର ଗଲା ତତେ ସାତ ପର। କିଏ ବା ଭରସା, କିଏ ବା ଭରସା ହୋଇବ ପର। ଭାଇ ଭାଗି ଭବି ସଂସାର, ଭାଇ ଭାଗି ଭବି ସଂସାର, ଭାଇ ଭାଗି ଭବି ସଂସାର, ଭାଇ ଭାଗି ଭବି ସଂସାର।
ପରା ତୁମର ସାନ ଭଉଣୀ, ଶାନ୍ତ ହୋଇଯାଅ।
କାହିଁକି ଆମକୁ ମାରୁଛ ଭାଇ? କି ଅପରାଧ ଆମେ ତୁମରି ନିକଟରେ କରିଛୁ?
ଦେବକୀ,
ତୁମେ ପରା ସେଇ ଭାଇ ନା?
ଦେବକୀ,
ଆମ ପିଲାଦିନେ ଚାଲି ଚାଲି ଗଲା ବେଳେ ଯଦି ଝୁଣ୍ଟି ପଡ଼ିଯାଏ, ତୁମ ଆଖିରୁ ଲୋତକ ଝରେ।
ଦେବକୀ, ଓ ଦେବକୀ,
ତୁମେ ପରା ସେଇ ଭାଇ।
ଓ ଦେବକୀ, ମୁଁ ସେଇ ଭାଇ, ସେଇ ଭାଇ, ସେଇ ଭାଇ ଦେବକୀ।
ଆଜି କାହିଁକି ଏମିତି ବଦଳିଗଲା ଭାଇ? ଜବାବ ଦିଅ। ମୋର ଏ ଶୁଭ ଦିନରେ ଆମ ଦୁହିଁଙ୍କ ପ୍ରତି।
ଦେବକୀ,
ଆମ ଦୁହିଁଙ୍କ ପ୍ରତି ନିର୍ମମ କଷାଘାତ।
ବସୁଦେବ,
କୁହନ୍ତୁ, କୁହନ୍ତୁ ମହାରାଜ, ଆମ ପ୍ରତି ଏ ପ୍ରକାର ଆଘାତ ପରେ ଆଘାତ କାହିଁକି?
ଆଘାତ ପରେ ଆଘାତ ଦେଇ ଏ କଂସ ସମସ୍ତଙ୍କୁ ଶାସନ କରିପାରେ।
କିନ୍ତୁ ଆମର ଅପରାଧ ବା କଣ?
ଅପରାଧ ଅକ୍ଷୟ ମଣୀୟ। ଶୁଣିଛ, ଶୁଣିଛ ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀ?
ନାରଦ, କଟଳ।
ସେଇ ଯୋଉ ଜଟିଆ ବାବାଜୀଟା ହରେ ରାମ ହରେ କୃଷ୍ଣ ଚିତ୍କାର କରି ଘୁରି ବୁଲୁଥାଏ, ସେ ନାରଦ ନୁହନ୍ତି?
ନାଇଁ, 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 ନାଇଁ।
ଏକାବେଳେ କେ ବାରୁଦ ଏ କେତେବେଳେ ଯେ କାହା ସଂସାର ପୋଡ଼ି ଜାଳି ପାଉଁଶ କରି ପକାଉଛି। ହେ ବାବାଙ୍କୁ ଦେଖେ, ମୋ ଭବିଷ୍ୟତ କଥା ମୁଁ ପଚାରି।
କଟଳ, ନାରଦ ତାଙ୍କର ଭବିଷ୍ୟତ ବାଣୀରେ କଣ କହିଲେ?
ବାବା,
କହିଲେ ତୋରି ସନ୍ତାନ ମାନଙ୍କ ହାତରେ ମୁଁ କୁଆଡେ ମରିବି।
ନାଇଁ ମହାରାଜ, ଏହା ଶୁଦ୍ଧ ମିଥ୍ୟା। ଏହା ଆମକୁ ଦଣ୍ଡ ଦେବା ପାଇଁ ଏକ ଭିତ୍ତିହୀନ ଷଡ଼ଯନ୍ତ୍ର।
ଚୁପ୍ କର। କଂସ କାହାରି ନିର୍ଦ୍ଦେଶରେ ଏ ରାଜ୍ୟ ଶାସନ କରେ ନା, ତାର ହିତାହିତ ଜ୍ଞାନ ଅଛି। କଂସ ଭୟାଳୁ ନୁହେଁ, କାପୁରୁଷ ନୁହେଁ, ସେ ବିଚକ୍ଷଣ ରାଜନୀତିଜ୍ଞ ଶାସକ। କୁହନ୍ତୁ, କୁହନ୍ତୁ ମହାମନ୍ତ୍ରୀ ଅକ୍ରୁର, ମୋର ପରମ ଶତ୍ରୁ ଏଇ ଦେବକୀ ବସୁଦେବର ଶାସ୍ତି କଣ ହୋଇପାରେ?
ଏ ସେମାନଙ୍କ ସନ୍ତାନକୁ ବରଂ ହତ୍ୟା କରାଯାଉ ଆଜ୍ଞା।
କଟଳ, ମିଛ କହୁଛି କଟଳ, ମିଛ କହୁଛି ଭାଇ।
ସେମାନେ ଆଜ୍ଞା ସତ୍ୟ ନୁହନ୍ତି, ସେମାନେ
ଖଣ୍ଡ ତୁମେ କଟାଳ। ପ୍ରକୃତରେ ଦେବକୀ ବସୁଦେବ ମୋର ଶତ୍ରୁ ନୁହନ୍ତି, ଆଉ ଶତ୍ରୁ ହେଉଛନ୍ତି ତାଙ୍କରି ସନ୍ତାନ ମାନେ। ବାସ୍, ଏଥର ଗୋଟିଏ ପରେ ଗୋଟିଏ ମୁଁ ହତ୍ୟା କରିବି ଦେବକୀ।
ଭୋଜପତି, ନିଜ ଭଗ୍ନୀ ଉପରେ କିଏ କଣ ଏତେ ଗୁଡ଼ିଏ ଅବିଚାର ସାଧେ?
ନୀରବ ରୁହ। ବୃଦ୍ଧତ୍ୱ ପରେ ଆଉ ରାଜନୀତିରେ ହସ୍ତକ୍ଷେପ କରନା। ଏ ବୟସରେ ପ୍ରତ୍ୟେକଙ୍କ ରାଜନୀତିରୁ ବିଦାୟ ନେବା ଉଚିତ।
ଏ ତ ରାଜନୀତି ନୁହେଁ, ବରଂ ବୃଦ୍ଧ ପିତା ହିସାବରେ ଉପଦେଶ।
ମୁଁ କାହାରି ଉପଦେଶ ମାନିବାକୁ ବାଧ୍ୟ ନୁହେଁ। ଯେହେତୁ ନିଜକୁ ବଞ୍ଚାଇ ରଖିବାକୁ ଏଇ ପୃଥିବୀର ସମସ୍ତ ପ୍ରାଣୀମାନେ ବ୍ୟାକୁଳ, ନିଜକୁ ବଞ୍ଚାଇ ରଖିବାକୁ ହେଲେ ମୁଁ ସମସ୍ତଙ୍କୁ ହତ୍ୟା କରିପାରେ।
ହତ୍ୟା କରିବା ହେଉଛି ପ୍ରତ୍ୟେକ ରାଜା ମହାରାଜାଙ୍କ ଧର୍ମ। ଅରେ ଯିଏ ଦିନକୁ 5 10ଟା ହତ୍ୟା ନ କଲା, ସେ କି ରାଜା, ସେ କି ରାଜା, ସେ କି ରାଜା?
ବାବା କଂସ, ତୁ ଦେବକୀର ଭାଇ ହୋଇ ତାକୁ ପୁଣି।
ଚୁପ୍ କର ମା। ମୁଁ ତୋର ସେହି ଆଦରର କଂସ ନୁହେଁ। କଂସ ରାଜାଧିରାଜ ଚକ୍ରବର୍ତ୍ତୀ। ମୁଁ କାହାରି ଆକୁଳ ପ୍ରାର୍ଥନା ଶୁଣିବି ନାହିଁ। ମହାମନ୍ତ୍ରୀ ଅକ୍ରୁର, ଶୀଘ୍ର ଏମାନଙ୍କୁ ବନ୍ଦୀଶାଳାକୁ ପ୍ରେରଣ କରିଦିଅ। ମୁଁ ଆସୁଛି।
ଦେବକୀ, ଶୁଣୁଛ? ନିଷ୍ଠୁର ନିଜର ରକ୍ତଜାତ କନ୍ୟା କିପରି ଛାତି ଫଟାଇ କାନ୍ଦିପାରେ? ମୁଁ ଆଜି କଣ ଦେଖୁଛି ରେ ମା? ଗୋଟେ ପାଖରେ କନ୍ୟାର ବୁକ ଫଟା ହାହାକାର, ଅନ୍ୟ ପାଖରେ ପୁତ୍ରର ଅଟ୍ଟହାସ୍ୟ। ମୁଁ ଗୋଟେ ମା ନା ରାକ୍ଷସୀ?
କୁହ, କୁହ ଅକ୍ରୁର, ଏ ସମୟରେ ବୃଦ୍ଧ ଉଗ୍ରସେନଟା କଣ କରିପାରେ?
ଆପଣ ଟିକେ ସ୍ଥିର ହୁଅନ୍ତୁ ବୁଢ଼ା ରାଜା, ଆପଣ ଟିକେ ସ୍ଥିର ହୁଅନ୍ତୁ।
କଣ କହିଲ? ମୁଁ ସ୍ଥିର ହେବି? ବଞ୍ଚି ଥାଉ ଥାଉ ଦେଖିବି ଦେବକୀର କାରାଗାର, ଦେଖିବି, ଦେଖିବି ଗୋଟାଏ ପରେ ଗୋଟାଏ ନାତି ନାତୁଣୀର କଟା ମୁଣ୍ଡ। ନା ନା, ମୁଁ ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି। ହଁ ହଁ, ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି।
ପୃଥିବୀର ସମସ୍ତେ ମରିବେ ବୁଢ଼ା ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ।
ନାରାୟଣ?
ହଁ ବୁଢ଼ା ରାଜା।
ସେଇଟା ଗୋଟାଏ ଅନ୍ଧ, ସେଇଟା ଗୋଟାଏ ପଥର। ମୁଁ ଯଦି ତାକୁ ଦେଖନ୍ତି ନା।
ତାଙ୍କୁ କେହି ଦେଖନ୍ତି ନାହିଁ ବୁଢ଼ା ରାଜା, ବରଂ ସେ ସମସ୍ତଙ୍କୁ ଦେଖନ୍ତି। କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି ବୁଢ଼ା ରାଜା, କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି।
ଅକ୍ରୁର, ଦେବକୀ ମାରେ, ବୃଦ୍ଧ ପିତା ହିସାବରେ ତୋ ପାଇଁ ମୁଁ କିଛି କରିପାରୁନାହିଁ ରେ ମା। ତୁ ସେହି ନାରାୟଣକୁ ଡାକ, ସିଏ ତୋତେ ନିଶ୍ଚୟ ସହାୟ ହେବେ। ହଁ ହଁ, ନିଶ୍ଚୟ ସହାୟ ହେବେ।
ଦେବକୀ।
ସ୍ୱାମୀ।
ଆଜି ଏତେ ବଡ଼ ଗୋଟାଏ ଶୁଭ ଦିନଟାରେ।
ସ୍ୱାମୀ, ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା?
ଆଜି ଏତେ ବଡ଼ ଗୋଟାଏ ଶୁଭ ଦିନଟାରେ ତମେ ଆଉ ଅଶ୍ରୁ ବର୍ଷଣ କର ନା। ଆରେ, ଅଧର୍ମର ସିଂହ ଫୁଙ୍କିଛି ତ ଫୁଙ୍କୁ, ଫୁଙ୍କୁ ଦେବକୀ, ଏଇ କେଇ ଦିନ ପାଇଁ। ଶେଷରେ ଧର୍ମର ପ୍ରଚଣ୍ଡ ଆଘାତରେ ତାର ଧ୍ୱନିଟା ନିଶବ୍ଦ ହେଇଯିବ। ସଂସାର ତାରଣକର୍ତ୍ତା ନାରାୟଣ ପରା ଅଛନ୍ତି, ତାଙ୍କୁ ନୀରବରେ ସବୁ କଥା ଜଣାଅ ଦେବକୀ।
ମୋ ମନ କହୁଛି ସେ ଆମ ଦୁଃଖ ନିଶ୍ଚୟ ବୁଝିବେ ଦେବକୀ, ସେ ଆମ ଦୁଃଖ ନିଶ୍ଚୟ ବୁଝିବେ।
ଅଲି ମା, ତୁ ଶୁଣିଲୁ ନା ଭାଇ କଣ କହିଗଲେ? ଭାଇଙ୍କର ଆଦେଶ ହୋଇଛି ମା, ଆମକୁ ବନ୍ଦିଶାଳାକୁ ନିଆଯିବ। ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ଦେବକୀ ମା ମୋର, କଂସ ମୋ ମୁହଁକୁ ଜୋର କରି ଚାପି ଦେଇଛି।
ନାଇଁ।
ମୁଁ ନିରୁପାୟ ରେ ମା, ମୁଁ ନିରୁପାୟ।
ମା, ମୁଁ ଭାଗ୍ୟହୀନ ଯିବ ଦିନ ଜଳିଣ କଲା ମୋ ଜୀବନ। କାହିଁକି ଜନମ ଦେଲ ପାଷାଣ ଥିଲା? କାନ୍ଦୁଛି ମୋହରି ପରାଣ, ଭାଗ୍ୟହୀନ ଜୀବହୀନ, ଜାଣିଣ କଲା ମୋ ଜୀବନ। ତୁମେ ଗଲେ ମୋ ମାତା ଛାଡ଼ିଣ ଦେଇ ହାତ। ନିଶ୍ଚୟ ହୋଇବା ମରଣ, ମୁଁ ଭାଗ୍ୟହୀନ ଜୀବହୀନ, ଜାଣିଣ କଲା ମୋ ଜୀବନ।
ମହାରାଜଙ୍କର ଆଦେଶରେ ଆପଣମାନେ ବନ୍ଦୀ।
କଣ କହିଲ? ଏମାନଙ୍କ ହାତରେ ପୁଣି ଲୌହର ଶୃଙ୍ଖଳା ପିନ୍ଧାଇ ବନ୍ଦିଶାଳାକୁ ନିଆଯିବ? କିରେ, ଏମାନେ କଣ ଚୋର ନା ହତ୍ୟାକାରୀ?
ଆମେ ନିରୁପାୟ ରାଜମାତା, ଆମକୁ କ୍ଷମା କରାଯାଉ।
ସ୍ୱାମୀ,
ତମେ ଆଉ ବିଳମ୍ବ କର ନା ଦେବକୀ, ତମେ ତମ ହାତ ଦୁଇଟି ବଢାଇ ଦିଅ।
ନାଇଁ।
ମୁଁ ବି ମୋ ହାତ ଦୁଇଟି ବଢେଇ ଦଉଛି।
ନାଇଁ ସ୍ୱାମୀ, ଆମେ ବନ୍ଦିଶାଳାକୁ ଯିବାନି। ନାଇଁ।
ମୋ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର ଦେବକୀ, ତମେ ବି ତମ ହାତ ଦୁଇଟି ବଢାଇ ଦିଅ। ଆସ, ଆମ ହାତରେ ଲୌହର ଶୃଙ୍ଖଳକୁ ମଜବୁତ ଭାବରେ ପିନ୍ଧାଇ ଦିଅ। ଦେବକୀ, ଆମେ ହସି ହସି ଏଇ ବନ୍ଦିଶାଳାକୁ ଚାଲିଯିବା ଦେବକୀ। ସେ ବନ୍ଦିଶାଳାରେ ସେ ନାରାୟଣ ହିଁ ଏକା ଆମର ଭରସା।
ସୃଷ୍ଟି ହେଲା ସୃଷ୍ଟି ହେଲା ବିନାଶ କରି, ବିନାଶ କରି, ସୁନାଶ କରି, ମାଟି ମର୍ତ୍ତ୍ୟରେ ବିନାଶ କରି, ବିନାଶ କରି, ସଭିକୁ କରାଇଛି ଦୁଷ୍ଟ ବିବେକ। ଭାଇ ଭାଙ୍ଗିଲା ଭଗ୍ନି ସଂସାର, ଭାଇ ଭାଙ୍ଗିଲା ଭଗ୍ନି ସଂସାର। ଗୋଟିଏ ଅକ୍ଷର ଠାରୁ ଧରି ସିଏ କାହା ପରି ପରି। ଠାରୁ ଧରି ସିଏ କାହା ପରି ପରି। ଦୁନିଆ ବାକି ଲୁଚାଇ ଲୁଚି କାନ୍ଦି ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ। ଭାଇ ଭାଙ୍ଗିଲା ଭଗ୍ନି ସଂସାର, ଭାଇ ଭାଙ୍ଗିଲା ଭଗ୍ନି ସଂସାର।
ଆମମାନଙ୍କୁ ଛାଡ଼ି ଚାଲି ଯାନା ବାସୁଦେବ, ଆମମାନଙ୍କୁ ଛାଡ଼ି ଚାଲି ଯାନା।
ପିତା, ଚୋରାବାଲିରେ ପାଦ ଫସିଗଲା ପରି ଆମ ସମ୍ପର୍କଟା ସେମିତି ଚୋରାବାଲିରେ ଫସି ଯାଇଛି ପିତା। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଅଡ଼ୁଆ ସୁଅର ଶ୍ରୀତ ଖଣ୍ଡିକ ଆଉ ଖୋଜି ପାଇପାରିବା ନାହିଁ ପିତା। ତେଣୁ ଆମକୁ ହସି ହସି ସେ କାରାଗାରକୁ ଯିବାକୁ ଦିଅନ୍ତୁ।
ଗୋଟିଏ ଅକ୍ଷର ଠାରୁ ଧରି ସିଏ କାହା ପରି ନୁହେଁ କାହା ପରି। ଠାରୁ ଧରି ସିଏ କାହା ପରି ନୁହେଁ କାହା ପରି। ଦୁନିଆ ବାକି ଲୁଚାଇ ଲୁଚି କାନ୍ଦି ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ। ଭାଇ ଭାଙ୍ଗିଲା ଭଗ୍ନି ସଂସାର, ଭାଇ ଭାଙ୍ଗିଲା ଭଗ୍ନି ସଂସାର। ହେଲେ ଶ୍ରୀ ଦର୍ଶକ।